ଆମ୍ବୁଲାନ୍ସରୁ ତେଲ ସରିଗଲା ଆଉ ମା ମରିଗଲା। ଅଧ ରାସ୍ତାରେ ଆମ୍ବୁଲାନ୍ସ ଅଟକିଗଲା ଆଉ ଚାଲିଗଲା ମା ଏବଂ ଗର୍ଭସ୍ଥ ଶିଶୁର ଜୀବନ। ଦୁନିଆ ଦେଖିବା ଆଗରୁ ମା ପେଟରେ ମରିଗଲା ଛୁଆ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଅଞ୍ଚଳରେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ସେପଟେ ଏହି ଘଟଣାରେ ଦୁଃଖ ସହିତ ପ୍ରତିକ୍ରିୟା ରଖି ମୟୂରଭଞ୍ଜ ଜିଲ୍ଲା ସିଡିଏମ୍ଓ କହିଛନ୍ତି, ତଦନ୍ତ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଧା ବାଟରେ ସରିଗଲା ତେଲ, ମା ମରିଗଲା, ଛୁଆ ମରିଗଲା। ଏ ଏପରି ଏକ କାହାଣୀ ଯାହାକୁ ଶୁଣିଲେ ଆପଣ ବିଚଳିତ ହୋଇଯିବେ। ମମତା, ଜନନୀ ଭଳି ସରକାରଙ୍କ ବଡ଼ ବଡ଼ ଯୋଜନା ଉପରେ ଲାଗିଯିବ ପ୍ରଶ୍ନଚିହ୍ନ। ହସ୍ପିଟାଲରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଅଧା ବାଟରେ ତେଲ ସରିଗଲା, ଯନ୍ତ୍ରଣାରେ ଛଟପଟ ହୋଇ ଚାଲିଗଲା ମାର ଜୀବନ। ଦୁନିଆ ଦେଖିବା ଆଗରୁ ମା ପେଟରେ ଆଖି ବୁଜିଦେଲା ଶିଶୁ। ତୁଳସୀ ମୁଣ୍ଡା, ବୟସ 23 ବର୍ଷ, ଘର ବାଙ୍ଗରିପୋଷି ବ୍ଲକ ହାଣଦା ଗାଁ। 8 ମାସର ଗର୍ଭବତୀ ତୁଳସୀଙ୍କ ଗର୍ଭ ଯନ୍ତ୍ରଣା ବଢ଼ିବାରୁ ଗତକାଲି ରାତି ପ୍ରାୟ 11ଟାରେ ବାଙ୍ଗରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ପରିବାର। ହେଲେ ଅବସ୍ଥା ଗୁରୁତର ଥିବାରୁ 30 କିଲୋମିଟର ଦୂର ବାରିପଦା ମେଡିକାଲ କଲେଜ ହସ୍ପିଟାଲକୁ ରେଫର କରିଦେଲେ ଡାକ୍ତର। 102 ଆମ୍ବୁଲାନ୍ସ ନ ମିଳିବାରୁ ହସ୍ପିଟାଲ ଆମ୍ବୁଲାନ୍ସରେ ତୁଳସୀକୁ ବାରିପଦା ନିଆଯାଇଥିଲା। ଆଉ ମାତ୍ର କିଛି ସମୟ ପରେ ପହଞ୍ଚିଥାନ୍ତେ ବାରିପଦାରେ, ହେଲେ ଅଧା ବାଟରେ ଆମ୍ବୁଲାନ୍ସରୁ ତେଲ ସରିଗଲା। କୁଚେଇ ନିକଟରେ ଆମ୍ବୁଲାନ୍ସ ଅଟକିଗଲା। ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି ପ୍ରସୂତି। 108 ଆମ୍ବୁଲାନ୍ସକୁ ଫୋନ୍ କରିବା ପରେ ଘଣ୍ଟାଏ ପରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ସେତେବେଳକୁ ଅଚେତ ହୋଇଯାଇଥିଲେ ତୁଳସୀ। ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ଚାଲିଯାଇଥିଲା ମା ଛୁଆର ଜୀବନ।
କାହାକୁ ଆଉ ଜଣେଇବା, ଆମେ ତ ଗରିବ ଲୋକ, ଆମ ଆଉ ଏକୁଟିଆ ମୁଁ ବି, ଆଉ ମୁଁ କାହାକୁ ଆଉ କିସ କରିପାରିବି? ହଁ, ଗୋଟେ ଛୋଟ ପିଲା ଆଉ ସ୍ତ୍ରୀ ଏତେ ଯେହେତୁ ତାଙ୍କକୁ ମୁଁ ବଞ୍ଚେଇ ପାରିଲିନି, ମନରେ ଟିକେ ଦୁଃଖ ଅଛି ବହୁତ, ମାନେ ସେ କଥା କହିହେଉନି।
ବୁଲେଇରୁ ଦେଖିଲି ଯେ ତେଲଟା ମାନେ ଗାଡ଼ିରେ ନାହିଁ। ତାପରେ କିଛି ସମୟ ପରେ ଦେଖିଲା ବେଳକୁ ସେ ତେଲ ତଳ ପାଇପ୍ଟା ଫାଟିଯାଇଛି। ତାପରେ ସେ ଟାଙ୍କି ପାଖକୁ ଗଲି। ଟାଙ୍କି ପାଖରୁ କୌଣସି ମତେ 200 ଟଙ୍କାରେ କି 300 ଟଙ୍କାର ତେଲ ପକାଇ ଦେଇ କୌଣସି ମତେ ପେସେଣ୍ଟଟାକୁ ମୁଁ ପହଞ୍ଚେଇବି ବୋଲି ଚେଷ୍ଟା କରିଥିଲି। ତାଙ୍କ ଲୋକ ବି ମୋ ସହିତ ଯାଇଥିଲେ ସେ ଟାଙ୍କି ପାଖକୁ। ଯାଇକି ସେଠି ଦେଖିଲା ବେଳକୁ ସେଠି ଟାଙ୍କିରେ ତେଲ ଆମକୁ ମିଳିଲା ନାହିଁ। ତେଣୁ ଦୁଇଥର ଫେରି ଆସିଲେ। ତାପରେ ଆଶା ଦିଦିକି ମୁଁ କହିଲି ଯେ ଆଉ 108କୁ ଡାକନ୍ତୁ। ତ ସିଏ 108କୁ ଫୋନ୍ କରିଥିଲେ। କିଛି ସମୟ ପରେ 108 ଆସିଲା, ତାକୁ ନେଇ।
ଗୋଟେ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର ମହଜୁଦ ସବୁବେଳେ କରୁଛି। ଗାଡ଼ିର ଯଦି ଏଇ ଭଳିଆ ଯଦି ଅଭାବ ହୁଏ, ତାହେଲେ ଗାଁ ଗହଳି ଲୋକ ଆଉ ରହିବେ? ସବୁ ତ ମରିଯିବେ ପେସେଣ୍ଟ ମାନେ।
ଆମ୍ବୁଲାନ୍ସରେ ଥିବା ଆଶା ଦିଦି ଯାହା କହିଛନ୍ତି ତାହା ଅତି ସାଂଘାତିକ। ରୋଗୀଙ୍କ ସମ୍ପର୍କୀୟଙ୍କୁ ତେଲ କିଣିବା ପାଇଁ ଆମ୍ବୁଲାନ୍ସ ଡ୍ରାଇଭର ଟଙ୍କା ମାଗିଥିବା କହିଛନ୍ତି ଆଶା ଦିଦି। ସେପଟେ ଏଭଳି ଏକ ଦୁଃଖଦ ଘଟଣାକୁ ସ୍ୱୀକାର କରିଛନ୍ତି ସିଡିଏମ୍ଓ। ଏଥିପାଇଁ ଯିଏ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ସେ କହିଛନ୍ତି।
ଗାଡ଼ିଟା ଅଟକିଗଲା, ଆମ ପାଖରେ ପଇସା ଥିଲାନି। ଇଏ ତାଙ୍କ ଛାନିଆ ହେଇ ଘରୁ ଆସିଛନ୍ତି, ପଇସା ପତ୍ର ନାହିଁ ଆଉ।
ତେଲ ପକା ହେଇନଥିଲା ବୋଲି ରାସ୍ତାରେ ତେଲ ସରିଗଲା ଆମ୍ବୁଲାନ୍ସ।
ହଁ, ସରିଗଲା। ଆମେ ସାଙ୍ଗେ ସାଙ୍ଗେ ଗାଡ଼ିକୁ ଫୋନ୍ କଲେ, ଗାଡ଼ି ଗଲା, ନେଇ ଆସିଛି।
ସେ ଏନକ୍ୱାରି କରିବି, ଏନକ୍ୱାରି କରି ଘଟଣା ଦେଖିବି। କାହିଁକିନା ସେ ଡ୍ରାଇଭରକୁ ମୁଁ ଯେହେତୁ ସାଙ୍ଗେ ସାଙ୍ଗେ ପଚାରିଥିଲି, ମ୍ୟାଡ଼ାମ୍ ପଚାରିଲି, ମୁଁ ଡ୍ରାଇଭର କ'ଣ ଅସୁବିଧା ହେଲା? ନା ସେ ତେଲ ଥିଲା ସାର୍ କହୁଛି ଯେ ଆକ୍ଚୁଆଲି ବାରିପଦା ପାଇଁ ଆମର ମାତ୍ର ଯେହେତୁ ଏଠୁ 30 କିଲୋମିଟର ଦୂର, 2 କିଲୋମିଟର 2 ଲିଟର 3 ଲିଟର ତେଲରେ ହେଇଯିବ। ଏତେ ତେଲ ତ କେବେ ବି କଦାପି ହେଇନା। ସେ କହିଲା କ'ଣ ପାଇପ୍ ଲିକ୍ କରିଗଲା, ବାଟରେ ପଡ଼ିଗଲା, ସେ ବି ଜାଣିପାରିନି। ସାଙ୍ଗେ ସାଙ୍ଗେ ହଠାତ୍ ଗାଡ଼ି ବନ୍ଦ ହେଇଗଲା।
ଆପଣ ସେମାନଙ୍କ ବିରୁଦ୍ଧରେ କିଛି ପଦକ୍ଷେପ ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ମୁଁ ଏକଦମ ଏନକ୍ୱାରି କରିବି। ଏଇଟା ବହୁତ ବହୁତ ଦୁଃଖଦ ଘଟଣା। ମୁଁ ଏନକ୍ୱାରି କରିବି, ଯାହା ପକ୍ଷରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଓ ସରକାରୀ ଯୋଜନାରେ ଥିବା ତ୍ରୁଟି ନେଇଯାଇଛି ଜଣେ ଗରିବ ଆଦିବାସୀ ମହିଳା ଓ ତା ଗର୍ଭରେ ଥିବା ଶିଶୁର ଜୀବନ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।